ଭାଇ, ବହୁତ ଦିନ ହେଇଗଲାଣି କୋଉ ଚିଡ଼ିଆକୁ ଧରିନାହାନ୍ତି, ଚାଲୁନ ଗୋଟେ ନୂଆ ଚିଡ଼ିଆକୁ ଧରିବା। ଏ ଭାଇ, ଏ ଠିକ କଥା, ଠିକ କଥା। ଏ ବହୁତ ଦିନ ହେଲାଣି କୋଉ ଚିଡ଼ିଆର ଶିକାର କରିନାହାନ୍ତି। ଆଉ ଚାଲୁନ ଚାଲୁନ, ଆଜି ଗୋଟେ ଚିଡ଼ିଆର ଗୋଟେ ଶିକାର କରିଦିଅନ୍ତେ। କିରେ, ତମେ ଦିଟା କଣ ସେ ଓୟୋ ଗଳିର ମାଡ଼କୁ ସବୁ ଭୁଲି ଯାଇଛ କି? ହେଇଠି ଭାଇ, ସେଦିନ ମୁଁ ମୋ ଚାକୁଟା ନେବା ପାଇଁ ଭୁଲି ଯାଇଥିଲି, ସେଇଥିପାଇଁ ସେ ଟୋକା ଦିଟା ବଞ୍ଚିଗଲା। ଆଉ ମୋ ଚାକୁ ଯଦି ମୋ ପାଖରେ ଥାନ୍ତା ନା, ତାହେଲେ ଦେଖିଥାନ୍ତେ ମୁଁ ତାଙ୍କର କଣ ଅବସ୍ଥା କରନ୍ତି, ମାନେ ସେଇଠି ପୁରା ଫିନିଶ। ଏ ହଁ ଭାଇ, ମୁଁ ବି ମୋ ବନ୍ଧୁ ନେବା ପାଇଁ ଭୁଲି ଯାଇଥିଲି। ନହେଲେ ସେ ଦିଟା ମେଞ୍ଚ ଟୋକା ଆମକୁ ସେ ବାଡେଇକି ପଳେଇବେ। ଏ ବସ୍, ଆଉ ଥରେ ଖାଲି ସେ ଦେଖା ହୁଅନ୍ତୁ ଖାଲି। ହଁ, ମୁଁ ଜାଣିଛି, ମୁଁ ଜାଣିଛି। ଆଉ ଥରେ ଦେଖାହେଲେ ତମେ ସବୁ ତାର ବାଳକୁ ଉପାଡ଼ିକି ପୁରା ବଦାରି ଦେଇଦବ, କୁଟା ବଦାରି ଭଳିଆ। କହିଲା ଆଉ ଥରେ ଦେଖା ହୁଅନ୍ତୁ, ଚାକୁ ନେଇନଥିଲି, ବନ୍ଧୁକ ନେଇନଥିଲି।
ହେଇଟି ମଉସା, 100 ଟଙ୍କାର ଆଳୁ ଚପ୍, ସିଙ୍ଗଡ଼ା, ବରା ତିନିଟାକ ମିଶେଇକି ଦେଇଦେଲ। ଆଉ ହଁ, କଞ୍ଚା ଲଙ୍କା ବି ଦବ।
ଆଲୋ ହେ, ଖାଲି କଣ କଞ୍ଚା ଲଙ୍କା ନବୁ, ଆଉ ଲେମ୍ବୁ ନବୁନି?
ହଇରେ ବାଡ଼ିଖିଆ, ଯାଉନୁ ତ ବୋଉକୁ ଦବୁ କଞ୍ଚା ଲଙ୍କା ଲେମ୍ବୁ।
ଆଲୋ, ତୁ ବା ଅଛୁ, ତୁ ବା ଅଛୁ, ଚାଲୁ ଚାଲୁ, ଆମ ଘରକୁ ଚାଲୁ, ମୋ ବୋଉକୁ ଟିକେ ଦେଇ ଦେଇକି ଆସିବୁ।
ହେଇଟି ମଉସା, ମୋର କିଛି ଦରକାର ନାହିଁ, ମୋର କିଛି ଦରକାର ନାହିଁ। ଆପଣଙ୍କ ଦୋକାନ ସାମ୍ନାରେ ଏମିତି ସବୁ ସତରିକା ସବୁ ବସନ୍ତି, ମୁଁ ଆଉ ଜମା ବି ଆସିବିନି ଆପଣଙ୍କ ଦୋକାନକୁ।
ଏ ଭିକୁ ଦାଦା, ଭିକୁ ଦାଦା, ଏ କଷ୍ଟମର ସାଙ୍ଗରେ ଟିକେ ଭଲ ବ୍ୟବହାର କଲେ ହୁଅନ୍ତାନି କି? ଯୋଉ କଷ୍ଟମର ଆସୁଛନ୍ତି, ତମେ ଇଆଡ଼ୁ ସିଆଡ଼ୁ ତାଙ୍କୁ କହୁଛ, ସିଏ ରାଗି ପଳଉଛନ୍ତି। ଏମିତି ଯଦି ହବ ତାହେଲେ ମୁଁ ମାନେ ଧନ୍ଦା ବେପାର କେମିତି କରିବି ଯେ?
ଏ କଣ କହିଲୁ, କଣ କହିଲୁ? ଆମ ପାଇଁ ତ କଷ୍ଟମର ପଳଉଛନ୍ତି? ହାଁ? ନାଇଁ, ଆମ ପାଇଁ ତ କଷ୍ଟମର ପଳଉଛନ୍ତି। ଆରେ ଆମେ ଯଦି ଚାହିଁବୁ ତା ତୋ ଦୋକାନରୁ ଏଇଠୁ ହଟେଇ ଦେବୁ। କହିଲା ତମ ପାଇଁ ମୋ ଧନ୍ଦା ମାନ୍ଦା ହଉଛି।
ବାପା, ତମ ସହିତ ଗୋଟେ ଅର୍ଜେଣ୍ଟ କଥା ଥିଲା।
ହଁ ଝାଟିଆ, କହୁନୁ କହୁନୁ, କଣ କହିବୁ?
ଆଚ୍ଛା ବାପା, ତମେ କାଠିଆକୁ ଏତେ ଛାଡ଼ କାହିଁ ଦେଇ ରଖିଛ? ହାଁ? ନାଇଁ, ସିଏ କଣ କରୁଛି କଣ ନ କରୁଛି, ତମେ ସେ ସବୁ କିଛି ଖବର ରଖୁଛ? ହାଁ? ନାଇଁ, ତମେ ଆଜି ତାକୁ ଏମିତି ମାରଣା ଷଣ୍ଢ କରି ତମେ ତାକୁ ଛାଡ଼ି ଦେଇଛ। କାଲି ଯଦି କିଛି ବଡ ଅସୁବିଧା ଯଦି କରେ ଯଦି?
ନାଇଁ ନାଇଁ ଝାଟିଆ, ଝାଟିଆ, ତୁ ଠିକ କଥା କହିଛୁ, ତୁ ଠିକ କଥା କହିଛୁ। ଇଏ ଟୋକାକୁ ଜବତ କରିବା ପାଇଁ ପଡିବ, ଆଉ ନ ନାଇଁ ଦିନକୁ ଦିନ ଇଏ ବାଳୁଙ୍ଗାମି ପୁରା ବଢି ଚାଲିଛି ଆଉ।
ବାପା, କାଠିଆକୁ ଶାସନ କରି ରଖିବା ଦାୟିତ୍ୱଟା ହଉଛି ଆମର। ଯଦି ସେ ତମ କଥା ଯଦି ଶୁଣୁନି, ତାହେଲେ ତାକୁ ଡେଲି ବାଡାଅ, ତାହେଲେ ତାକୁ ଡେଲି ବାଡାଅ।
ହଁ, ମୁଁ ବୁଝିଲି, ମୁଁ ବୁଝିଗଲି, ମୁଁ ବୁଝିଗଲି। ତୁ ଏବେ ଚୁପ୍ ରହ, ତୁ ଏବେ ଚୁପ୍ ରହ।
ନାଇଁ ବାପା, ତମେ ବୁଝିପାରୁନ, ତମେ କିଛି ବୁଝିପାରୁନ। ମୁଁ କହୁଛି ସେ କାଠିଆକୁ ତମେ ଡେଲି ବାଡାଅ, ଛୋଟ ଛୋଟ ଭୁଲ କଲେ ବି ତାକୁ ବାଡାଅ। ଛୋଟ ଭୁଲ ଯଦି ତାକୁ ବାଡେଇବ, ସେ କହିବ, ଆରେ ଆଜି ମୁଁ ଛୋଟ ଭୁଲ କଲି, ମତେ ବାଡେଇଲେ, କାଲି ମୁଁ ଯଦି ବଡ ଭୁଲ କରିବି ତାହେଲେ ମୋର କଣ ଅବସ୍ଥା ହବ? ସେ ଏଇ ଡରଟା ତା ମନରେ ରହିବା ଦରକାର। ଆଉ ଗୋଟେ ବାପା, ତମେ ଗୋଟେ କାମ କରିବ, ମୋ ଆଗରେ ତାକୁ ବାଡେଇବ, ମୋ ଆଗରେ ତାକୁ ଡେଲି ବାଡେଇବ। ମୋ ଆଗରେ ତାକୁ ବାଡେଇଲା ମାନେ ସେ ମତେ ବି ଡରିବ।
ଆରେ ଝାଟିଆ, ମୁଁ ସବୁ ବୁଝି ଯାଇଛି, ତୁ ଦୟାକରି ଚୁପ୍ କର।
ଏଇ ତ ବାପା, ଆଉ ତମେ ପୁରା କଥା ନ ଶୁଣି ଖାଲି କହୁଛ ମୁଁ ବୁଝିଛି ବୁଝିଛି। କଣ ବୁଝିଲ ତମେ? ମୁଁ କହୁଛି କାଠିଆକୁ ଡେଲି ମାଡ଼ ଦରକାର, ପୁରା କୁକୁର ଗାଈ ଭଳିଆ ମାଡ଼ ଦରକାର, ତାହେଲେ ଯାଇକି ସେ ଟୋକା ଠିକ ବାଟକୁ ଆସିବ। ପ୍ରଣାମ ବାପା ଆଉ ମୋର ପ୍ରିୟ ପୂଜନୀୟ ବଡ ଭାଇ, ତମେ ଏଇ ସାଙ୍ଗେ କି ଜ୍ଞାନ ଦଉଥିଲ ବାପାଙ୍କୁ? ଏ କାଠିଆ, କାଠିଆ, ମୁଁ ବାପାଙ୍କୁ କହୁଥିଲି ଯେ ଜୀବନରେ କେମିତି ଆମେ ମାନେ ଆଗକୁ ଯିବା, କେମିତି ମାନେ ବଡ ମଣିଷ ହବା, ମାନେ କେମିତି ମେହନତ କଲେ ଆମେ ମାନେ ସଫଳତା ସିଢି ଚଢିବା, ମାନେ ସେଇ ବିଷୟରେ ଟିକେ ବାପାଙ୍କ ସହିତ ଟିକେ କଥା ହଉଥିଲି ଆଉ। ହଁ ବାପା, ନାଇଁ ନାଇଁ, ତମେ ଏତେ ବଡ କଥା ନେଇ ତମେ ଆଲୋଚନା କରୁଥିଲ?
ଏବେ ମୁଁ ଜାଣିନି, ମୁଁ ଜାଣିନି।
ଏ କଣ କହିଲ, କଣ କହିଲ, କଣ ଜାଣିନ? ନାଇଁ ନାଇଁ, ତମେ ଜାଣିନ। ସେ ଏବେ ବା ଚିଲେଇ ଚିଲେଇ କହୁଥିଲା ବା, କାଠିଆ ଆସିଲେ କାଠିଆକୁ ବାଡେଇବ, ତା ପଛରେ କୁଆଡେ ଯାଇଥିଲୁ, ସେଠି କାଇଁ ଯାଇଥିଲୁ, ତୁ ଯାଇପାରିବୁନି, ଏବେ ତାକୁ ଶାସନ କରି କହୁଥିଲା। ଆଉ ତମେ ଏବେ ମତେ କଣ ଜାଣିନ କଣ କହୁଛ?
ଏ କାଠିଆ, କାଠିଆ, ଏ ତୁ ତୁମ ପୁଅ, ମୁଁ ତତେ କାହିଁ ବାଡ଼େଇବି? ଆଁ, ତମେ ଦି ଜଣ ମୋର ଜଗା ବଳିଆ। ମୁଁ କାହିଁ ତାକୁ ମାରିବି?
କହିଲେ କଣ ନା ତମେ ଦି ଜଣ ମୋର ଜଗା ବଳିଆ। ହଁ, ସେତେବେଳେ ବସିକି ବଳିଆର ପ୍ଲାନିଂ ଶୁଣୁଛନ୍ତି ଯେ ଜଗାର ଗାଣ୍ଡି କେମିତି ଫଟେଇବେ। ଆରେ ଘରେ ମୋ ବିଷୟରେ ଏତେ ବଡ ଷଡ଼ଯନ୍ତ୍ର ଚାଲିଛି, ମୁଁ କିଛି ଜାଣିନି। ଆରେ ଏ ଶଳା ମତେ ପ୍ଲାନିଂ କରୁଛନ୍ତି ମତେ ବାଡେଇବେ ବୋଲି। ଆରେ ଏଙ୍କଠାରୁ ମତେ ବଞ୍ଚି ରହିବା ପାଇଁ ପଡିବ।
ତତେ ମୁଁ ସେତେବେଳୁ କହୁଛି ଚୁପ୍ ହେଇଯା, ଚୁପ୍ ହେଇଯା। ଦେଖିଲୁ ତ, ଦେଖିଲୁ ତ, କାଠିଆ ମୋର ସବୁ କଥା ଶୁଣିଦେଲା।
ଏ ବାପା, ବାପା, ସରି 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 ସରି। ଆଚ୍ଛା ବାପା, କାଠିଆ ଆମ କଥା ଶୁଣି ରାଗି ପଳେଇଲା। ମୁଁ ଯାଉଛି କାଠିଆକୁ ଟିକେ ବୁଝାଏ ଟିକେ। ଆରେ ଶଳା, ମୋ ବାପା ଆଉ ମୋ ଭାଇ ମତେ ମାରିବା ପାଇଁ ଷଡ଼ଯନ୍ତ୍ର ଚଲେଇଛନ୍ତି। ହାଁ? ନାଇଁ, ମୋ ପଛପଟେ ମାନେ ଏତେ ବଡ ଗୋଟେ ଷଡ଼ଯନ୍ତ୍ର ଚାଲିଛି ଏମାନଙ୍କର। ଆରେ ଆରେ ଆରେ, ମୋ ଭାଇ ରାଗିଗଲା କି? ଏ କଣ କହିଲୁ, କଣ କହିଲୁ? ଭାଇ ଭାଇ ନା ଭାଇ ନା ଭାଇ ନା ବାଳ? କହିଲା କଣ ନା ଭାଇ? ନାଇଁ ନାଇଁ, ମୁଁ ତ ଭାଇ। ତା ତୁ ଭଗାରି କାଇଁ ହଉଛୁ? ଏ ତୁ ଭଗାରି କାଇଁ ହଉଛୁ? ତୁ ବାପାଙ୍କୁ ସବୁବେଳେ ମନରେ କାଇଁ କହୁଛୁ ଏମିତି ସେମିତି? ଆରେ କାଠିଆ, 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 ତୁ ରାଗ ନା, ତୁ ରାଗ ନା। ତୁ ଗୋଟେ କାମ କର, ତତେ 5000 ଟଙ୍କା ଦଉଛି, ତୁ ନେ, ତୁ ନେ ଯା, ଯାଇକି ତୋ ସାଙ୍ଗମାନଙ୍କ ସହିତ ବାହାରେ ଯାଇକି ମଜାମସ୍ତି କରିକି ବୁଲିକି ଆଉ। ତୁ ରାଗ ନା, ତୁ ରାଗ ନା। ତୋ ପଇସା ତୁ ତୋ ପଛପଟେ ପୁରେଇ ଦେ। ଏ କାଠିଆ, ମୋ ସମ୍ଭାଳି କହ, ମୁଁ ତ ବଡ ଭାଇ। ଆରେ।
ନାଇଁ, ତାକୁ ଦେଖିବା ପାଇଁ ପଡିବ। ମାଡ଼ ଗରମ ଯଦି ନ ହବ, ତାହେଲେ ଇଏ ଟୋଟାଲି ବୁଝିପାରିବନି। ହେଇଟି ମଉସା, ଗରମ ଗରମ ସିଙ୍ଗଡ଼ା 200 ଟଙ୍କାର ପାର୍ସଲ କରିଦେଲେ। ଆକ୍ଚୁଆଲି କଥା କଣ କି, ମୋ ସାନ ଭାଇ ଆଜି ମୋ ପାଇଁ ରାଗିଛି। ମୁଁ ତା ପାଇଁ ଗରମ ଗରମ ସିଙ୍ଗଡ଼ା ନେଇକି ଯିବି ଏତେ ଗୁଡା, ମାନେ ସେ ଦେଖିକି ଖାଇକି ପୁରା ଯେମିତି ଖୁସି ହେଇଯିବ। ଆଉ ଆପଣ ଭଲ କି ଟିକେ ପ୍ୟାକ୍ ଟିକେ କରିଦେଲେ।
ହଁ ପୁଅ, ହଁ ପୁଅ, ମୁଁ ସାଙ୍ଗେ ସାଙ୍ଗେ ପାର୍ସଲ କରିଦଉଛି।
ଏଇଠି ମଉସା, ଗରମ ଗରମ ସିଙ୍ଗଡ଼ା ସାଙ୍ଗରେ ଟୋକାକୁ ନରମ ନରମ ଗୁଲୁଗୁଲା ବି ଦେଇଦବ। ଏଇଠି ମଉସା, ନରମ ନରମ ଗୁଲୁଗୁଲାରେ ଟିକେ ରସଗୋଲାର ଶିରା ବି ପକେଇଦବ ମ, ଚପ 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 କରି ଖାଇବ ଏ ଟୋକା।
ଆବେ ଶଳେ, ତମେ ବହୁତ କରିଦେଲ। ନାଇଁ, ତମେ ବହୁତ କରିଦେଲ। ଏବେ ଚୁପ୍ ହେଇଯା କହୁଛି, ଏବେ ଚୁପ୍ ହେଇଯା, ନହେଲେ ମାରିକି ପୁରା ଛତୁ କରିଦେବି।
ହେଲୁ ହେଲୁ, ମୁଁ ଡରିଗଲି। ନା ନା, ମୁଁ ଡରିଗଲି। ହେ, ତୁ ମାରିବୁ, ତୁ ମାରିବୁ ଆମକୁ। ତୁ ଜାଣିଛୁ ମୁଁ କିଏ? ମୁଁ ହଉଛି ଭିକୁ ଦାଦା, ଭିକୁ ଦାଦା ମୁଁ। ଆରେ ଓ ସାମ୍ବା, ଦେଖୁଛୁ କଣ ରେ? ଯାଇକି ଟୋକାକୁ ଟିକେ ଦେଖେଇ ଦେ ଆମେ କିଏ।
ଇଏ ନେ, ଇଏ ନେ, ଇଏ ନେ, ଭିକୁ ଦାଦା, ଭିକୁ ଦାଦା, ଇଏ ନେ, ଇଏ ନେ, ଇଏ ନେ, ଇଏ ନେ, ଇଏ ନେ, ଇଏ ନେ, ଇଏ ନେ,
ଇଏ ନେ, ଇଏ ନେ, ଇଏ ନେ, ଇଏ ନେ, ତୁ ଭିକୁ ଦାଦା, ଭିକୁ ଦାଦା ଲୋକଙ୍କ ହାତ ଉଠେଇଲୁ। ଏନେ, ଏନେ, ଏନେ। ମାର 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 ମାର। ଆରେ କାଲିକା ଛୁଆ ଆସିକି ଆମ ଉପରେ ଏଠି ଦାଦାଗିରି ଦେଖାଉଛି। ହଇରେ ହଇରେ ଛତରକିଆ, ନାଇଁ ତୁ କିଛି ସମୟ ପୂର୍ବରୁ କଣ କହୁଥିଲୁ? ମୋ ପାଖରେ ମୋ ଚାକୁଟା ଥିଲାନି, ନହେଲେ ମୁଁ ବାଳ ସବୁ ଉପାଡ଼ି ଦେଇଥାନ୍ତି। ହଁ, ଗୋଟେ ଛୋଟ ଛୁଆ ହାତରୁ ମାଡ଼ ଖାଉଛୁ, ତୋତେ ଲାଜ ଲାଗୁନି? ହଇରେ ସାମ୍ବା, ଆରେ ତାକୁ ଆମେ ବାଡେଇ ସାରିଲୁଣି, ଆଉ ତୁ ଉଠୁନୁ ନା ନା ଏମିତି ପଡି ରହିଥିବୁ ରାସ୍ତା ମଝିଟାରେ?
ଆରେ ଆରେ, ବଡ ଭାଇ, ବଡ ଭାଇ, ତୋର ଏ ଅବସ୍ଥା କିଏ କଲା? ତୋର ଏ ଅବସ୍ଥା କିଏ କଲା? ମତେ କିଛି ପଚାରନି, ମତେ କିଛି ପଚାରନି। ଆରେ ଏ ଭାଇ, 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 ମୁଁ ତ ଭାବିଲି ତୁ ବାହାରକୁ ଯାଇଛୁ, କିଛି ଗୋଟେ ନେଇକି ଆସିବୁ। ଦେଖିଲା ବେଳକୁ ମାଡ଼ ଗୁଡା ଖାଇଗଛ। କଣ ହେଲା କହୁନୁ? ମୁଁ କିଛି କହିପାରିବିନି। ମତେ କିଛି ପଚାରନି। ଶଳା, ଏତେ ସାହସ କାର ହେଇଗଲା? କାଠିଆ ଭାଇ ଦେହରେ ହାତ ଦେଇଦେଲା। ନାଇଁ ନାଇଁ ନାଇଁ, ତାକୁ ଯେମିତି ହେଲେ ଧରିବା ପାଇଁ ପଡିବ। ଆଚ୍ଛା ବୋଉ, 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 ମୁଁ ଟିକେ ବାହାରୁ ଟିକେ ଆସୁଛି ରହ। କାଠିଆ, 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 କୁଆଡେ ଯାଉଛୁ? ଏଇ ପାଖକୁ ଯାଉଛି, 10 ମିନିଟ ଭିତରେ ଆସୁଛି ରହ।
ଆରେ ଆରେ ବାବା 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 ଝାଟିଆ, ଆରେ କଣ ହେଇଛି ମତେ କହୁନୁ ଟିକେ।
ମୋ ଧନରେ କଣ ହେଇଛି କହୁନୁ ଟିକେ, ନା ତ ବୋଉକୁ ବି କହିବୁନି। ମତେ କେହି କିଛି ପଚାରନି, ମୁଁ କିଛି କହିପାରିବିନି। ଆଚ୍ଛା ଆଚ୍ଛା, ମଉସା, ମଉସା, ଗୋଟେ ପିଲାକୁ ଦେଖିଛନ୍ତି? ଏଇ ବାଟରେ ଯାଇଛି, ପୁରା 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 ମରି ମରି ଭଳିଆ ଦେଖିବା ପାଇଁ। ଆଉ ତା ଚୁଟି ବହୁତ ଲମ୍ବା ଲମ୍ବା ଆଉ ଚକଲେଟି କଲର ତା ଚୁଟି।
ଏ ଭାଇ, କଥା କଣ, କଥା କଣ, କଣ ହେଇଛି?
ଆରେ ଆରେ, ଭିକୁ ଦାଦା ର ଗ୍ୟାଙ୍ଗ, ଭିକୁ ଦାଦା ର ଗ୍ୟାଙ୍ଗ, ଏଠି କଣ କରୁଛ? ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ, ମତେ ଗୋଟେ କଥା କୁହ। ସେ ପିଲାକୁ ତମେ ଦେଖିଛ କି? ଏଇ ବାଟ ଦେଇକି ସେ ଗଲା, ମୁଁ ତାକୁ ଦେଖିଛି। ଆମ ଘରୁ ସେ ଲକ୍ଷେ ଟଙ୍କା ଚୋରି କରିକି ଯାଇଛି।
ଏ ଭାଇ, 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 କଣ କହୁଛ? ତାହେଲେ ତ ବହୁତ ଭଲ ହେଲା।
କଣ ଭଲ ହେଲା? କଣଟା ଭଲ ହେଲା?
ଏ ବାବା ଭାଇ, କିଛି ସମୟ ପୂର୍ବରୁ ସେ ଟୋକା ଏଇଠି ଦୋକାନକୁ ଆସିଲା, କଣ ବରା ସିଙ୍ଗଡ଼ା ନେବା ପାଇଁ ଆସିଲା ବୋଧେ। ଆଉ ଆମେ କଣ କଲୁ, ତା ସହିତ ଟିକେ ମଜାମସ୍ତି ଟିକେ କଲୁ। ସେ ଟୋକା ତ ପୁରା ଚଢିକି ଆମ ଉପରେ କଥାବାର୍ତ୍ତା କଲା। ଆଉ ଚଢି କଥା କଲା, ଆମେ ତାକୁ କଣ ଛାଡ଼ିଦେବୁ? ଆମେ ପୁରା କୁଟି ଦେଇଛୁ ପୁରା ଭଲିକି, ପୁରା ତିନି ଜଣ ମାନେ ଏମିତି କୁଟିଛୁ, ମାନେ ମତେ ଲାଗୁଛି ପୁରା 2 ସପ୍ତାହ ଖଣ୍ଡେ ମାନେ ସେ ବେଡରୁ ଉଠି ପାରିବୁନି। ତାପରେ ଖାଲି ଏ, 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 ଏଇଭଳିଆ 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 କରି କରି ତ ଯାଇଛି ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ତମେ ସେଇ ମହାପୁରୁଷ ଯିଏକି ମୋର ଉପକାର କରୁଛ, ନାଇଁ?
ଏଇ ହଁ ଭାଇ, ହଁ ଭାଇ, ସେ ଟୋକା ବା ଆମ ସାମ୍ବାକୁ ଫାଷ୍ଟ କୁଟି ପକେଇଲା। ସେ ସାମ୍ବାକୁ ଯେମିତି କୁଟି ପକେଇଲା, ତାହେଲେ ଆଗେ ଯାଇକି ମୁଁ ତାକୁ କୁଟିଛି।
ଆଉ ତମେ ଦି ଜଣ?
ହଁ, ଆମେ ବି କୁଟିଛୁ।
ଆଚ୍ଛା ଆଚ୍ଛା, ତାହେଲେ ତମେ ସେଇ ମହାପୁରୁଷ ନାଇଁ? ହଉ, ଠିକ ଅଛି, ଠିକ ଅଛି। ତମେ ମାନେ ଗୋଟେ କାମ କର, ତମେ ମାନେ ମୋ ସାମ୍ନାକୁ ଟିକେ ଆସିଲ, ମୁଁ ତମକୁ ଗୋଟେ ପୁରସ୍କାର ଦବା ପାଇଁ ଚାହୁଁଛି। ଇଏ ନେ, ଇଏ ନେ, ଇଏ ନେ, ମୋ ଭାଇକୁ ମାର, ଇଏ ନେ, ଇଏ ନେ, ଇଏ ନେ, ଇଏ ନେ, ସେଦିନ ଏତେ ବାଡେଇ ତମେ ଇଏ ନେ, ଇଏ ନେ, ଇଏ ନେ, ସମସ୍ତ ଗାଁ ହାତ ମାରିଆ, ଆମ କାମ ନାହିଁ, ଇଏ ନେ, ଇଏ ନେ, ଇଏ ନେ।
ଭାଇ, ଆମକୁ କାଇଁ ବାଡ଼େଇଲୁ? ଆମେ ତ ତମର ଉପକାର କରିଥିଲୁ ଭାଇ।
ଆବେ ଶଳେ, ତମେ ମୋର ଉପକାର କରିଥିଲ? ନାଇଁ, ତମେ ମୋର ଉପକାର କରିଥିଲ? ଆରେ, ତମେ ଯାହାକୁ ବାଡେଇଲ ସେ ହଉଛି ମୋ ବଡ ଭାଇ ଝାଟିଆ।
ଓରେ ମୋରି ମୈୟା, ମର ଗେଉ ରେ। ଏ ଭାଇ, ଆମେ ଜାଣିନଥିଲୁ ଭାଇ, ଆମକୁ କ୍ଷମା କରିଦିଅ ଭାଇ।
ବହୁତ ହେଇଗଲା ତମ ରଙ୍ଗ। ଏବେ ଚୁପଚାପ ଚୁପଚାପ ଛିଡା ହୁଅ। ଏ ଜନା ବୁଢା, ନାଇଁ ନାଇଁ, ତତେ କଣ ମୁଁ ମତେ ଅଦା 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 ରସୁଣ ଛେଚିଲା ଭଳିଆ ମତେ ଛେଚି ପକେଇଲେ ମଉସା ଦୋକାନ ଆଗରେ।
ହଁ, ଭୁଲ ହେଇଯାଉ, ଭୁଲ ହେଇଯାଉ, ଭୁଲ ହେଇଯାଉ, କ୍ଷମା କରିଦିଅ, କ୍ଷମା କରିଦିଅ।
ହଇରେ କୁଣ୍ଡା ଖିଆ ଭିକୁ ଦାଦା, ତତେ ମୁଁ ଭଲି କହୁଛି ଶୁଣ। ଆଉ ତମେ ଯୋଉ ଦିଟା ନା ଡାହାଣ ବାଣା, ତମେ ଭଲି ଶୁଣିଦିଅ। ଆଜି ପରଠୁ ମୋ ଭାଇକି ତମେ ଯୋଉଠି ଦେଖିବ ନମସ୍କାର କରିବ। କାଠିଆ ର ଭାଇ ନମସ୍କାର, ତମେ ଏଇଭଳିଆ କରି ନମସ୍କାର କରିବ।
ଆଗକୁ ଆମେ ଏମିତି କରିବୁ।
ହଉ ତାହେଲେ ତମେ ମାନେ ଏବେ ଯାଅ, କହିଦଉଛି ସିଧା ଯାଇକି ଘରକୁ ଯିବ। ଯଦି ପୁଣି ଯାଇକି ସେ ମଉସା ଦୋକାନରେ ବସିଥିବ ନା, ତାହେଲେ ତମେ ମତେ ଚିହ୍ନିବ। ହଁ। ଆଉ ତେମେ ବଡ ଭାଇ, ନାଇଁ ନାଇଁ, ଖାଲି ଖାଲି ତମେ ଜାଣିଛ ବାପାଙ୍କ ଆଗରେ ମୋର କେମିତି ଚୁଗଲି କରିବ, ମନରେ କେମିତି କହିବ। ବାବା, ବାହାରୁ ତମେ ଝଗଡ଼ା କରି ମାଡ଼ ଖାଇକି ଆସୁଛ, ପାଖରେ କିଛି କହିପାରୁନ। ଆଉ ମୁଁ ପଚାରୁଛି, ଆରେ ବଡ ଭାଇ କଣ ହେଇଛି? ମୁଁ କହିପାରିବିନି, ମତେ କିଛି ପଚାରନି। ଆରେ ଖାଲି ଚୁଗଲି କରିବା ଖାଲି ଜାଣିଛି, ମନରେ ଏଠି ମାନେ ଘର ଷଡ଼ଯନ୍ତ୍ର କରି ଜାଣିଛ, ବାହାର ଲୋକଙ୍କ ସହିତ ମାନେ ଲଢିବା ଜାଣିନ। ଆରେ ବଡ ଭାଇ ହେଇଛି ବଡ ଭାଇ, ହଁ, ତିନିଟା ତିନିଟା ଗୁଣ୍ଡାକୁ ସମ୍ଭାଳି ପାରି ମତେ ହେଲା ଘରେ ସେ ଶାସନ କରିବ ବଡ ଭାଇ।